ଦେଶରେ ଚାଲିଛି ବିଜେପି ବିରୋଧୀ ଲହର। କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପରେ ପରିବର୍ତ୍ତନ ଚାହୁଁଛନ୍ତି ଦେଶବାସୀ। ଏଭଳି ମନ୍ତବ୍ୟ ଦେଇଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାର। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିପକ୍ଷ ଏକତା ଉପରେ ରହିଛି ସମସ୍ତଙ୍କ ନଜର। 23 ଜୁନରେ ବିହାରର ପାଟନାରେ 15ରୁ ଉର୍ଦ୍ଧ୍ୱ ବିରୋଧୀ ଦଳଙ୍କ ବୈଠକ ଅନୁଷ୍ଠିତ ହେବ। ଗୋଟିଏ କାର୍ପେଟରେ ଏକାଠି ହେବେ ଦେଶର ସମସ୍ତ ପ୍ରମୁଖ ଅଣବିଜେପି ରାଜନୈତିକ ଦଳ। ଏହା ପୂର୍ବରୁ ଗଣମାଧ୍ୟମକୁ ବଡ଼ ବୟାନ ଦେଇଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାର। ଔରଙ୍ଗାବାଦରେ ମିଡିଆ ସହ କଥାବାର୍ତ୍ତା ବେଳେ ପାୱାର କହିଛନ୍ତି, ସମ୍ପ୍ରତି ଦେଶରେ ବିଜେପି ବିରୋଧୀ ଲହର ଚାଲିଛି ଏବଂ କର୍ଣ୍ଣାଟକ ନିର୍ବାଚନର ଫଳାଫଳକୁ ଦୃଷ୍ଟିରେ ରଖି ଦେଶବାସୀ ପରିବର୍ତ୍ତନ ଚାହୁଁଛନ୍ତି। ପାୱାର ଆହୁରି ମଧ୍ୟ କହିଛନ୍ତି କି ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ମୋତେ ଲାଗୁଛି କି ଦେଶରେ ବିଜେପି ବିରୋଧୀ ଲହର ଚାଲିଛି। ଆସନ୍ତା ନିର୍ବାଚନରେ ଦେଶରେ ପରିବର୍ତ୍ତନ ଆସିବ। ଏହା କହିବା ପାଇଁ କୌଣସି ଜ୍ୟୋତିଷଙ୍କ ଆବଶ୍ୟକତା ନାହିଁ। ଅନ୍ୟପକ୍ଷରେ ଲୋକସଭା ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଏକାଠି ହେବାର ସମ୍ଭାବନାକୁ ନେଇ ପାୱାର କହିଛନ୍ତି, ମୁଁ ସେପରି ଭାବୁନାହିଁ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଦେଖି ମୋତେ ଲାଗୁନି ଶାସକମାନେ ଦେଶର ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ମଧ୍ୟ ହେବ। ସେ କେବଳ ଲୋକସଭା ନିର୍ବାଚନ ଉପରେ ଧ୍ୟାନ ଦେବେ। ସୂଚନା ଅନୁଯାୟୀ 2024ରେ ଅନୁଷ୍ଠିତ ହେବାକୁ ଯାଉଛି ଲୋକସଭା ନିର୍ବାଚନ ଏବଂ ଆସନ୍ତା ବର୍ଷ ଶେଷରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ମଧ୍ୟ ହେବାକୁ ଯାଉଛି। Report, rising Odisha.